ହ୍ୟାଲୋ ଏଭ୍ରିୱାନ୍, ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନୁ ରୋଷେଇକୁ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ମୟୁରଭଞ୍ଜର ପ୍ରସିଦ୍ଧ ଦଳା ଖେଚୁଡ଼ି ରାମରୋଚକ ତରକାରୀ। ଆସନ୍ତୁ ଏହିସବୁ ସାମଗ୍ରୀ ନେଇ ଆମେ ପ୍ରସ୍ତୁତ କରିବା ଦଳା ଖେଚୁଡ଼ି ଓ ରାମରୋଚକ ତରକାରୀ। ମୁଁ ଏଠି 2 କପ୍ ଚାଉଳ ଓ 1 କପ୍ ମୁଗ ନେଇଛି। ଆପଣ ଏହି ଅନୁପାତରେ କମ୍ ବେଶୀ କରିପାରିବେ। ଓ ଚାଉଳ ଓ ମୁଗକୁ ଭଲ ଭାବରେ ଧୋଇଦେବେ। ଧୁଆ ହୋଇଥିବା ଚାଉଳ ମୁଗରେ ଆମେ ଏଡ଼୍ କରିବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଅଦା ଜିରା ପେଷ୍ଟ 1 ଚାମଚ, ଘିଅ 1 ଚାମଚ। ଏହିସବୁ ମସଲାକୁ ଆମେ ଭଲ ଭାବରେ ଦଳିଦେବା। ଏଠି ମନେ ରଖନ୍ତୁ, ଚାଉଳ ମସଲାକୁ ଭଲ ଭାବରେ ହାତରେ ଦଳିବେ। ଯେହେତୁ ଏଇ ଖେଚୁଡ଼ି ଦଳିକି କରୁଛୁ, ତେଣୁ ଏହାର ନାମ ଦଳା ଖେଚୁଡ଼ି। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ମୁଗ ଡାଲିର ବଡ଼ା ପ୍ରସ୍ତୁତ କରିବା। ପ୍ରଥମତଃ ଆମେ ମୁଗ ଡାଲିକୁ ଅଧଘଣ୍ଟା ବତୁରାଇ ଦେବା। ତାପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଆମେ ଏଡ଼୍ କରିବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଅଦା ଜିରା ପେଷ୍ଟ 1 ଚାମଚ। ଏହିସବୁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମୁଗ ଡାଲିରେ ଗୋଳେଇବା। ତାପରେ ଆମେ ଏହାକୁ ବଡ଼ା ପ୍ରସ୍ତୁତ କରିବା। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ତେଲ ଗରମ କରି ଆମେ ବଡ଼ା ପ୍ରସ୍ତୁତ କରିବା। ବଡ଼ା ଗୁଡ଼ିକ ଆମେ ଟିକେ ଛୋଟ ଛୋଟ ସାଇଜ୍ର କରିବା, କାରଣ ତରକାରୀରେ ତାହା ଟିକେ ବଡ଼ ସାଇଜ୍ର ହୋଇଯାଇଥାଏ। ଏହିପରି ଭାବରେ ଆମେ ଗୋଟି ଗୋଟି କରି ବଡ଼ା ତିଆରି କରିବା। ଦେଖନ୍ତୁ, ବଡ଼ା ଗୁଡ଼ିକ ପୁରା ଫ୍ରାଏ ହେଇଗଲାଣି। ଆମେ ଅନ୍ୟ ଏକ ପାତ୍ରରେ ଏହାକୁ ବାହାର କରିଦେବା। ସେଇ କଡ଼େଇରେ ଆମେ ଆଳୁ ଗୁଡ଼ିକ ମଧ୍ୟ ଫ୍ରାଏ କରିବା। ଆପଣ ଆଳୁକୁ ଚାହିଁଲେ ସନ୍ତୁଳିକି ମଧ୍ୟ କରିପାରିବେ। ଦେଖନ୍ତୁ, ଆଳୁ ଫ୍ରାଏ ହେଇସାରିଲାଣି। ତାହାକୁ ଆମେ ଅନ୍ୟ ଏକ ପାତ୍ରରେ ବାହାର କରିଦେବା। ତାପରେ ଚାଲନ୍ତୁ ଆମେ ବାଇଗଣ ଫ୍ରାଏ କରିବା। ବାଇଗଣ ଫ୍ରାଏ ହେଇସାରିଲାଣି, ତାହାକୁ ମଧ୍ୟ ଆମେ ଅନ୍ୟ ଏକ ପାତ୍ରରେ ବାହାର କରିଦେବା। ଦେଖନ୍ତୁ, ମୁଗ ବଡ଼ା, ବାଇଗଣ, ଆଳୁ ଫ୍ରାଏ ହେଇସାରିଲାଣି। ଚାଲନ୍ତୁ ପ୍ରସ୍ତୁତ କରିବା ରାମରୋଚକ ତରକାରୀ। ଏଇ କଡ଼େଇରେ ଆମେ ତେଲ ଗରମ କରି ହାଫ୍ ଚାମଚ ଚିନି, ହାଫ୍ ଚାମଚ ଜିରା, 2ଟି ତେଜପତ୍ର, ଶୁଖିଲା ଲଙ୍କା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଅଦା ଜିରା ପେଷ୍ଟକୁ ଆମେ ମସଲାକୁ କଷିବା। ତାପରେ ଆମେ ସେଥିରେ ଆଡ଼୍ କରିବା ହେଙ୍ଗୁ ଚିମଟାଏ। ହେଙ୍ଗୁ ପକାଇଲେ ତରକାରୀର ବାସ୍ନା ଭଲ ଆସିଥାଏ। ତାପରେ ଆମେ ସେଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇ ଆମେ ମସଲାକୁ ଭଲ ଭାବରେ କଷିବା। ଏହି ମସଲା କଷିବାକୁ ଆମକୁ ବେଶୀ ସମୟ ଲାଗିବନି। ଅଦା ଜିରା ମସଲା କଷିବାକୁ ବେଶୀ ସମୟ ଲାଗିନଥାଏ। ତାପରେ ଆମେ ଫ୍ରାଏ କରିଥିବା ଆଳୁକୁ ଏହି ମସଲା ସହିତ ମିଶାଇ ଆମେ 1ରୁ 2 ମିନିଟ୍ ଘୋଡ଼ାଇ ଦେବା। ଯେହେତୁ ଆଳୁ ଫ୍ରାଏ ହେଇଛି, ଆମକୁ ବେଶୀ ସମୟ ଲାଗିବନି। ବର୍ତ୍ତମାନ ଦେଖିବା ଆମର ଆଳୁ ସିଝିଗଲାଣି କି।
ସିଝି ହେଇସାରିଲାଣି ଦେଖନ୍ତୁ। ସେଥିରେ ଆମେ ଆଡ଼୍ କରିବା ବଡ଼ା ବାଇଗଣକୁ ପକାଇ ଆମେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଗରମ ପାଣି। ଏହି ତରକାରୀରେ ସବୁବେଳେ ଗରମ ପାଣି ଦେବେ। ତାପରେ ଆମେ ସେଥିରେ ଆଡ଼୍ କରିବା ଗରମ ମସଲା ହାଫ୍ ଚାମଚ।
ଏବେ ଆମର ପ୍ରସ୍ତୁତ ହୋଇଗଲା ରାମରୋଚକ ତରକାରୀ।
ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଦଳା ଖେଚୁଡ଼ି। ପ୍ରଥମେ ପ୍ରେସରରେ 4 ଚାମଚ ଘିଅ ଦେବା। ଘିଅ ଗରମ ହୋଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଜିରା। ଜିରା ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା 2ଟି ତେଜପତ୍ର। ତାପରେ ଆମେ 2ଟି ଅଳେଇଚ ଦେବା। ଅଳେଇଚକୁ ଆପଣ ଟିକେ ଛେଚିକି ଦେବେ। ତାପରେ ଆମେ ଚିମଟାଏ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଏଇ ଖେଚୁଡ଼ିର ବାସ୍ନା ଭଲ ଆସିଥାଏ। ତାପରେ ଆମେ ଆଡ଼୍ କରିବା ଚାଉଳ ମୁଗକୁ ଘିଅରେ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ଆମେ ଆଡ଼୍ କରିବା ପାଣି। ମୁଁ ଏଠି 3 କପ୍ ଚାଉଳ ମୁଗ ନେଇଛି, ସେଇ ଅନୁସାରେ ମୁଁ ଏଠି 6 କପ୍ ପାଣି ଦେଉଛି। ଆପଣ ଯେଉଁ ଅନୁସାରେ ଚାଉଳ ମୁଗ ନେବେ, ସେଇ ଅନୁସାରେ ତା'ର ଡବଲ୍ ପାଣି ଦେବେ। ଏହାକୁ ଚାହିଁଲେ ଆପଣ ମଧ୍ୟ ହାଣ୍ଡିରେ ମଧ୍ୟ କରିପାରିବେ।
ଏବେ ଆସନ୍ତୁ ଖେଚୁଡ଼ିର ଅତି ଇମ୍ପୋର୍ଟାଣ୍ଟ ମସଲା ୟୁଜ୍ କରିବା, ଯେଉଁଟାକି ଜାଇତ୍ରୀ, ଜାଇଫଳ, ଡାଲଚିନି, ଗୁଜୁରାତି। ଏହାକୁ ଗୁଣ୍ଡ କରିକି ପକାଇବେ। ତାପରେ ଏହି ମସଲାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ 1ରୁ 2ଟି ହୁଇସିଲ୍ ଦେବେ। ପ୍ରେସର ହୁଇସିଲ୍ ଯାଇସାରିଲା ପରେ ଖୋଲିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଦଳା ଖେଚୁଡ଼ି। ଏବେ ଚାଲନ୍ତୁ ସର୍ଭ କରିବା ଦଳା ଖେଚୁଡ଼ି ଓ ରାମରୁଚକ ତରକାରୀ, ଯେଉଁଟାକି ମୟୁରଭଞ୍ଜର ସ୍ପେଶିଆଲ ଦଳା ଖେଚୁଡ଼ି ଓ ରାମରୋଚକ ତରକାରୀ। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।